ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଚାଲିଗଲା 5 ଜଣ ପୋଲିସ କର୍ମଚାରୀଙ୍କ ଜୀବନ। ମିଳିଥିବା ସୂଚନା ଅନୁଯାୟୀ, ଭୋର ସମୟରେ 8 ଜଣ ପୋଲିସ କର୍ମଚାରୀ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ଏକ ବୋଲେରୋ ଯୋଗେ ବ୍ରଜରାଜନଗର ପଟୁ ଝାରସୁଗୁଡ଼ା ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବୋଲେରୋକୁ ଧକ୍କା ଦେଇଥିଲା। ଧକ୍କା ଏତେ ଭୟଙ୍କର ଥିଲା ଯେ ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିଲା। ଦୁର୍ଘଟଣାରେ ଗୁରୁତର ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ପୋଲିସ କର୍ମଚାରୀମାନେ ହେଲେ ଲିଙ୍ଗରାଜ ଧାରୁଆ, ଭକ୍ତ ମିର୍ଦ୍ଧା, ନିରଞ୍ଜନ କୁସୁମ, କାଶୀରାମ ଭୋଇ, ଦେବଦତ୍ତ ସା ଏବଂ ଗୁରୁତର ଥିବା 3 ଜଣ ହେଲେ ଦୁବରାଜ ମିର୍ଗି, ଗୋବିନ୍ଦ ଚକ୍ରବର୍ତ୍ତୀ, ଆକାଶ କୁମାର ନାୟକ। ଖବର ପାଇବା ପରେ ଝାରସୁଗୁଡ଼ା ବିଧାୟକ, ଜିଲ୍ଲାପାଳ, ଝାରସୁଗୁଡ଼ା ଏସ୍ପି ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ରହି ଘଟଣାର ତଦନ୍ତ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରଲର ଓ ଡ୍ରାଇଭରକୁ ସଦର ଥାନାରେ ଅଟକ ରଖାଯାଇଛି।
ଆଜି 22 ଫେବୃଆରୀ ଭୋରରେ ଆମର ସଦର ଥାନା ଅନ୍ତର୍ଗତ ଯେଉଁ ଓଏଭି ଆଦର୍ଶ ବିଦ୍ୟାଳୟ ସ୍କୁଲ ଅଛି, ତା ସାମ୍ନାରେ ଗୋଟେ ଟ୍ରକ୍ ଏବଂ ଗୋଟେ ବୋଲେରୋ ମଧ୍ୟରେ ଗୋଟେ ସଡ଼କ ଦୁର୍ଘଟଣା ହୋଇଯାଇଛି। ତ ସେଥିରେ ବୋଲେରୋରେ ଥିବା 5 ଜଣ ବ୍ୟକ୍ତିଙ୍କର ଡେଥ୍ ହୋଇଯାଇଛି। ତା ସହିତ ବୋଲେରୋରେ ଥିବା 2 ଜଣ ବ୍ୟକ୍ତି ଯେଉଁମାନେ କି ଇଞ୍ଜିଓର୍ଡ ଅଛନ୍ତି, ସେମାନେ ବୁର୍ଲା ମେଡ଼ିକାଲକୁ ରେଫର ହେଇଛନ୍ତି ଏବଂ ଅନ୍ୟ ଜଣେ ବ୍ୟକ୍ତି ସେ ଷ୍ଟେବଲ୍ ଅଛି ବର୍ତ୍ତମାନ। ତା ସହିତ ଟ୍ରକ୍ରେ ଥିବା ଜଣେ ବ୍ୟକ୍ତି ସେ ଇଞ୍ଜିଓର୍ଡ ଅଛନ୍ତି, ସେ ମଧ୍ୟ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଆଉ ବୋଲେରୋରେ ଯେଉଁ ବ୍ୟକ୍ତିମାନେ ଥିଲେ, ସେମାନେ ଆମ ଝାରସୁଗୁଡ଼ା ପୁଲିସ କର୍ମଚାରୀ ଅଛନ୍ତି। 2 ଜଣ ଯେଉଁମାନେ ବୁର୍ଲାକୁ ରେଫର ହୋଇଥିଲେ, ସେମାନେ ସେଠୁ ଆଗକୁ ମଧ୍ୟ ବରଗଡ଼ ବିକାଶ ହସ୍ପିଟାଲକୁ ରେଫର ହେଲେଣି। ତାଙ୍କ କଣ୍ଡିସନ ବର୍ତ୍ତମାନ ଷ୍ଟେବୁଲ୍ ବୋଲି ଆମେ ଯାହା ଶୁଣୁଛୁ, ଆମେ ଜାଣିପାରିବା ଧୀରେ ଧୀରେ। ଆଉ କେସ୍ ରେଜିଷ୍ଟର ଅଲରେଡ଼ି ହେଇଯାଇଛି and case is under investigation.
ଟ୍ରଲର ଡ୍ରାଇଭରଟା?
ଟ୍ରଲର driver ମଧ୍ୟ ଇଞ୍ଜୋର୍ଡ ଅଛି, ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି।
ଝାରସୁଗୁଡ଼ାରୁ ଆଶିଷ ରଞ୍ଜନ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।